ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ।
ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ଅକ୍ଟୋବର ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଧ୍ୟାନର ପ୍ରଶସ୍ତ ସମୟ ଦିନ ଓ ରାତ୍ରିର ସନ୍ଧିକ୍ଷଣ ଅର୍ଥାତ୍ ଠିକ୍ ପ୍ରତ୍ୟୁଷ ଓ ସନ୍ଧ୍ୟା, ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତ୍ରିର ଶେଷ ଭାଗ ଏବଂ ଗଭୀର ରାତ୍ର। ଏହିସବୁ ସମୟରେ ପ୍ରକୃତି ସ୍ଥିର, ଶାନ୍ତ ଥାଏ ଏବଂ ମେରୁଦଣ୍ଡ ଭିତରେ ଥିବା ସୁଷୁମ୍ନା ନାଡ଼ି ଏହି ସମୟରେ କାର୍ଯ୍ୟକାରୀ ହୁଏ।